କାହା ବିଷୟରେ କଥାବାର୍ତ୍ତା କରୁଛୁ ତୁ ଜାଣିଛୁ? ତାଙ୍କର ପାଦ ଜୋତା ହବା ପାଇଁ ବି ତୁ ଫିଟ୍ ନୁହଁ।
ସମସ୍ତେ ସ୍ତବ୍ଧ, ସମସ୍ତେ ଆଶ୍ଚର୍ଯ୍ୟ। ବିଶ୍ୱାସ କରିବା ସହଜ ହେଉନି। ପରଦା ଆଗରେ ସମସ୍ତଙ୍କର ମନୋରଞ୍ଜନ କରୁଥିବା ଓଡ଼ିଶାର ଅନ୍ୟତମ ଲୋକପ୍ରିୟ ଅଭିନେତା ମିହିର ଦାସ ଆଉ ନାହାନ୍ତି। ପ୍ରାୟ 4 ଦଶନ୍ଧି ଧରି ଓଡ଼ିଆ ଫିଲ୍ମ ଜଗତରେ କାଳଜୟୀ ଅଭିନୟ କରିଆସୁଥିବା ମିହିର ଦାସ ଆଉ ଏକ ଅଜଣା ରାଜ୍ୟକୁ ଚାଲି ଯାଇଛନ୍ତି, ଯେଉଁଠୁ କେହି କେବେ ଫେରି ନାହାନ୍ତି। ଜୀବନର ରଙ୍ଗମଞ୍ଚରେ ନିଜର ଅଭିନୟ ସାରି ବାହୁଡ଼ି ଯାଇଛନ୍ତି ମିହିର ଦାସ।
ଏତେ ଜୀବନ୍ତ ଲୋକଟା ଯେ ଶବ ହେଇକି ପଡ଼ିଥିବ, ତା ଉପରେ ଧଳା କନା ପଡ଼ିଥିବ, ଫୁଲ ପଡ଼ିଥିବ, ପାଖରେ ପାଖରେ ଧୂପ ଜଳୁଥିବ ଏବଂ ଆମେ ସମସ୍ତେ ମୁଣ୍ଡିଆ ମାରୁଥିବା, ଏ କଥା ବିଶ୍ୱାସ ହେଉନି। ଯଦିଓ ବହୁତ ଥର ମିହିର ଭାଇ ଡେଡ୍ ବଡ଼ିର ରୋଲ୍ କରିଛନ୍ତି, ରୋଲ୍ କଲା ପରେ ଉଠିକି କ୍ୟାମେରାକୁ ହସିକି ପୁଣି ଆସନ୍ତି। ଆଜି ବି ତାଙ୍କ ଡେଡ୍ ବଡ଼ି ଦେଖିଲା ବେଳକୁ ମୋତେ ଲାଗିଲା ଆଇବ୍ରୋଟା ଉଠିକି ରହିଛି। ସେ କହୁଛନ୍ତି, ରହବେ, ମୋ ସୁଟିଂ ସରିଲେ ସାଙ୍ଗ ହେଇ ବସି ଚା ପିଇବା। ସୋ ମଣିଷ ଜୀବନ ତ ଜନ୍ମ ଅଛି ମାନେ ମୃତ୍ୟୁ ଅଛି, କିନ୍ତୁ ସେମିତି ବୟସ ହେଇନଥିଲା। ଏବଂ ଜଣେ ବହୁତ ଉଚ୍ଚମାନର ଅଭିନେତା ଖାଲି ନୁହେଁ, ଆମେ ଗୋଟେ ପରିବାରର ମେମ୍ବରକୁ ବି ଆମେ ହରେଇଲୁ।
ଫାର୍ଷ୍ଟ ସିନେମା କରିଥିଲି ଆଜ୍ ଚାଇଲ୍ଡ ଆର୍ଟିଷ୍ଟ। ମିହିର ଭାଇଙ୍କ ପୁଅ ହେଇଥିଲି, ଗୋଟେ ପୁଅ ରୋଲ୍ କରିଥିଲି, 3 ବର୍ଷର ହେଇଥିଲି ସେବେଠୁ। ତାପରେ ଯେବେ ଫାର୍ଷ୍ଟ ସିରିଏଲରେ ଫାର୍ଷ୍ଟ ଆସିଲି ପ୍ରଥମେ, ତେବେ ମିହିର ଭାଇଙ୍କ ଝିଅ ହେଲି। ସିରିଏଲରେ ହିରୋଇନ୍ ଥିଲି, କିନ୍ତୁ ସିଏ ବାପା ରୋଲ୍ କରିଥିଲେ। ଏତେ ଶୀଘ୍ର ଚାଲିଯିବେ, ଏତେ କମ୍ ବୟସରେ, ମୁଁ ମାନେ ବିଶ୍ୱାସ ବି ହେଇପାରୁନି। ମାଆଙ୍କୁ ଯେବେ କହିଲି, ମା ବି ପୁରା ଆଶ୍ଚର୍ଯ୍ୟ, ମାନେ ବିଶ୍ୱାସ ହଉନି ଏତେ କମ୍ ବୟସରେ ସେ ଯିବେ। ଇଣ୍ଡଷ୍ଟ୍ରିରେ କ'ଣ ହବ ତାଙ୍କ ବିନା? ତାଙ୍କ ଜାଗାଟା ତ କେହି ନେଇପାରିବେନି କେବେ ବି।
କଟକର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମିହିର ଦାସ। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ହୋଇଥିଲା। କିଡନୀ ବ୍ୟାଧିରେ ପୀଡ଼ିତ ମିହିର ଦାସଙ୍କ ଏକାଧିକ ଅଙ୍ଗ ଅକାମୀ ହୋଇ ପଡ଼ିବା ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। 2021 ଡିସେମ୍ବର ମାସ 8 ତାରିଖରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏହା ପରଠାରୁ ସେ ଆଇସିୟୁରେ ରହି ଚିକିତ୍ସିତ ହେଉଥିଲେ।
ଏ କ୍ଷତି ଅପୂରଣୀୟ, ଏ ଜାଗା କେହି ନେଇପାରିବେନି। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ନୁହେଁ, ଏଇଟା ପର୍ସନାଲି ମୋ ପାଇଁ, ମୋର ପରିବାର ପାଇଁ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏଇଟା ବହୁତ ବଡ଼ ଗୋଟେ ଲସ୍। ଏ କ୍ଷତି ଅପୂରଣୀୟ। ମୋର ସ୍ପେଶାଲି ତାଙ୍କ ସାଙ୍ଗରେ ବହୁତ ଗୁଡ଼ିଏ ମୁହୂର୍ତ୍ତ ରହିଛି, ଯେଉଁଟାକି ମୁଁ କେବେ ଭୁଲି ପାରିବି ନାହିଁ। ମୋର ପ୍ରଥମ ସିନେମାରୁ ମୁଁ ତାଙ୍କଠୁ କେବଳ ଶିଖି ହିଁ ଆସିଛି ଏବଂ ଯେଉଁମାନେ ବି ତାଙ୍କ ସାଙ୍ଗରେ କାମ କରନ୍ତି ବା କରିଛନ୍ତି, ମୁଁ ଭାବୁଛି ସେମାନେ ଏଇ ଘଟଣାଟିକୁ ଆଜି ପର୍ଟିକୁଲାରଲି ଏ ଦିନଟିକୁ କେବେ ଭୁଲି ପାରିବେନି।
ବହୁତ ବଡ଼ ଲସ୍, ସେ କ୍ଷତି କେବେ ପୂରଣ ହୋଇପାରିବ ନାହିଁ। ମିହିର ଭାଇ ଜଣେ ଯୋଗଜନ୍ମା କଳାକାର ଥିଲେ। ଜଣେ କଳାକାର ଉପରେ ଯଦି ଭଗବାନଙ୍କ ଆଶୀର୍ବାଦ ଥାଏ, ସେ ଜଣେ କଳାକାର ହେଇପାରେ ଏବଂ ମିହିର ଦାସଙ୍କ ଭଳି କଳାକାର ପାଇଁ ଜଣେ ଭଗବାନଙ୍କର ବହୁତ ଆଶୀର୍ବାଦ ଦରକାର। ଏବଂ ନିଶ୍ଚିତ ଭାବରେ ମିହିର ଭାଇଙ୍କର ବିୟୋଗ କେବଳ ଚଳଚ୍ଚିତ୍ର ଜଗତ ନୁହେଁ, ସାରା ଓଡ଼ିଶା ପାଇଁ ଗୋଟେ ବିରାଟ ବଡ଼ କ୍ଷତି। ଏଭଳି କଳାକାରଙ୍କ ଜନ୍ମ ନେବା ଭବିଷ୍ୟତରେ ଅସମ୍ଭବ ଲାଗୁଛି। ଏବଂ ବ୍ୟକ୍ତିଗତ ଭାବରେ ମୁଁ ଯେତିକି ଜାଣିଛି, ଏଭଳି ଜଣେ ମଣିଷ, ଜଣେ ମିଷ୍ଟଭାଷୀ ମଣିଷ, ଜଣେ ଭଲ ମଣିଷ, ଜଣେ ଭଲ କଳାକାର, ତାଙ୍କ ବିୟୋଗରେ ମୋ ପାଖରେ ଭାଷା ନାହିଁ କିଭଳି ଭାବରେ ମୁଁ ମୋର ବର୍ଣ୍ଣନା କରିବି, ଦୁଃଖକୁ ବର୍ଣ୍ଣନା କରିବି।
1980 ମସିହାରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ରାମାୟଣରେ ସେ ଶତ୍ରୁଘ୍ନ ଭୂମିକାରେ ଅବତୀର୍ଣ୍ଣ ହୋଇ ସିନେ ଅଭିନୟ ଯାତ୍ରା ଆରମ୍ଭ କରିଥିଲେ। ପ୍ରାୟ 200ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଭିନ୍ନ ଭିନ୍ନ ଚରିତ୍ରରେ ଆସିଥିବା ମିହିର ନାୟକ, ଖଳନାୟକ, ହାସ୍ୟ ଚରିତ୍ର ଓ ଚରିତ୍ର ଅଭିନେତା ଆଦି ଭୂମିକା ନିଭାଇ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ମିହିର ଦାସ 20ରୁ ଉର୍ଦ୍ଧ୍ୱ ଧାରାବାହିକରେ ମଧ୍ୟ ଅଭିନୟ କରିଥିଲେ। ପିଲାଠାରୁ ବୁଢ଼ା ସମସ୍ତଙ୍କୁ ନିଜ ଅଭିନୟରେ ବାନ୍ଧି ରଖିବାରେ ସେ ହେଉଛନ୍ତି ଅନ୍ୟତମ ସଫଳ ସ୍ରଷ୍ଟା। ମିହିରଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଖେଳିଯାଇଛି ଶୋକର ଛାୟା। Bureau report, Odisha reporter.